ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଲାଗିଛି ବଡ଼ ଝଟକା। କଟକ ପରିବାର ଅଦାଲତ ଅନୁଭବଙ୍କ ପକ୍ଷରୁ ଛାଡ଼ପତ୍ର ଆବେଦନ ସହିତ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ଖାରଜ କରିଛି। ତେବେ ବୈବାହିକ ପୂର୍ଣ୍ଣତା ପାଇଁ ବର୍ଷା ମନା କରିବା ସହିତ ତାଙ୍କୁ ମାନସିକ ଯାତନା ଦେଇଥିବା ନେଇ ଅଭିଯୋଗ ଦେଇଥିଲେ ଏବଂ ଏହା ପ୍ରମାଣ ହେବା ପରେ ଅନୁଭବ ବିଫଳ ହୋଇଛନ୍ତି ବୋଲି ପରିବାର ଅଦାଲତରେ ରାୟ ଉଲ୍ଲେଖ କରାଯାଇଛି। ସେହିଭଳି ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା ଦାବି କରିଥିବା ବେଳେ ସେ ଅନୁଭବଙ୍କ ବିରୋଧରେ ପ୍ରମାଣ ଶୂନ୍ୟ ଅଭିଯୋଗ କରିଛନ୍ତି। ତେବେ ଘରୋଇ ହିଂସା ମାମଲାରେ ଶୁଣାଣି କରିଥିବା ଅଦାଲତ ବର୍ଷାକୁ ସୁରକ୍ଷା ପ୍ରଦାନ କରିଥିଲା। ପରେ ସେ ଅନୁଭବଙ୍କ ବିରୋଧରେ କେତେକ ମାମଲା ରୁଜୁ କରିଥିବା ବେଳେ ତାହା ଏବେ ବିଚାରାଧୀନ ରହିଛି। ତେବେ ସ୍ୱାମୀଙ୍କ ଘରେ ସ୍ତ୍ରୀ ସୁରକ୍ଷିତ ନଥିବା ବେଳେ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ଆବେଦନକୁ ଖାରଜ କରିଛି ଅଦାଲତ। ହିନ୍ଦୁ ବିବାହ ଆଇନର ଧାରା 23 ଅନୁସାରେ ଦୁଇ ପକ୍ଷ ନିଜ ନିଜ ସପକ୍ଷରେ ଅଦାଲତରୁ କୌଣସି ନିର୍ଦ୍ଦେଶ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଏହିଭଳି ଆଧାରରେ ଛାଡ଼ପତ୍ର ଓ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ଆବେଦନକୁ ଖାରଜ କରାଯାଉଛି ବୋଲି ଅଦାଲତ ରାୟ ରଖିଛି। Bureau report, News 8 Odia.
Vedanta transforming for good.